ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବନ ବିଭାଗର 2 ଜଣ ଏବଂ ସେସୁର ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସନ୍ଦୀପ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀଙ୍କୁ ଗିରଫ କରାଯାଇଛି। କର୍ତ୍ତବ୍ୟରେ ଅବହେଳା କରିଥିବା ଯୋଗୁଁ ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଖୁବଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯିବ। ଗତ 27 ତାରିଖରେ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗି 7 ହାତୀଙ୍କ ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏକ 5 ଜଣିଆ ଟିମ୍ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଖୋଳତାଡ଼ କରୁଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଶେଷରେ କାର୍ଯ୍ୟାନୁଷ୍ଠାନ?
ହଁ ମଧୁ, ଦେଖନ୍ତୁ, ଯାହାକି 27 ତାରିଖ ଦିନ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀର ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ଆଜି ସେହି ଘଟଣାରେ ପୂର୍ବରୁ ବନ ବିଭାଗ 5 ଜଣଙ୍କ ନାଁରେ କଣ୍ଟାବଣିଆ ଥାନାରେ ଏତଲା ଦେଇଥିଲେ, ଯାହାକି ସର୍କଲ ଅଧୀକ୍ଷକ ଯନ୍ତ୍ରୀ ନରେଶ ପଟ୍ଟନାୟକ ଏବଂ ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକ, ଜେଇ ସଞ୍ଜୟ ମହାନ୍ତି ଏବଂ ଲାଇନମ୍ୟାନ ଫିରୋଜ ପଣ୍ଡା ଏବଂ ତାଳଚେର ଡିଭିଜନର ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀଙ୍କ ନାମରେ ଏଫଆଇଆର ଦାୟର କରାଯାଇଥିଲା। ତେଣୁ ଆଜି କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଛି, ଯିଏକି ଫରେଷ୍ଟର ପ୍ରଭାକର ରଣା ଏବଂ ଗିରୀଶ ଚନ୍ଦ୍ର ଦେହୁରୀ ଏବଂ ସଞ୍ଜୟ ମହାନ୍ତି, ଯିଏକି ବିଦ୍ୟୁତ ବିଭାଗର ଜେଇ। ବର୍ତ୍ତମାନ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତେଣୁ ଆଗକୁ ଆହୁରି ମଧ୍ୟ ଯେଉଁମାନେ ଏହି କାର୍ଯ୍ୟରେ ଅବହେଳା କରିଛନ୍ତି, ଯାହାଙ୍କ ଅବହେଳା ଯୋଗୁଁ ଆଜି 7ଟି ହାତୀ ମୃତ୍ୟୁବରଣ କରିଛି, ସେମାନଙ୍କୁ ମଧ୍ୟ ଗିରଫ କରାଯିବାର ଯାହା ସୂଚନା ମିଳୁଛି। ମଧୁ,
ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ କାହା ନାଁ ବର୍ତ୍ତମାନ ରହିଛି କି ବା ସନ୍ଦେହରେ ରହୁଛି କି ବା ତଦନ୍ତ ଯୋଉ କରୁଛି କ୍ରାଇମବ୍ରାଞ୍ଚ, ଆଉ କାହା ନାଁ ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବରେ ମଧୁସୂଦନ, ଯାହାକି ଅନ୍ୟମାନେ ଯେଉଁମାନଙ୍କର ବର୍ତ୍ତମାନ 5 ଜଣଙ୍କ ନାଁରେ ବନ ବିଭାଗ ଏଫଆଇଆର ଦାୟର କରିଛି, ତେଣୁ ଅନ୍ୟାନ୍ୟ ଯେଉଁମାନଙ୍କ ନାଁରେ ଏଫଆଇଆର ରହିଛି ସେମାନଙ୍କ ମଧ୍ୟରୁ ମଧ୍ୟ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବାର ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଅଥୟ, ଆପଣଙ୍କ ପାଖରେ ସୂଚନା ରହିଛି କି ଆଉ ଦୁଇ ଯୋଉ ଜଣଙ୍କର ଅଛି, 5 ଜଣଙ୍କ ନାଁ ବର୍ତ୍ତମାନ ଏଫଆଇଆର ରହିଛି, 3 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ କିଏ ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ହଁ, ବିଦ୍ୟୁତ ବିଭାଗର ଆଉ 2 ଜଣ ହେଲେ ଯିଏକି ଆମର ସର୍କଲ ଅଧୀକ୍ଷଣ ଯନ୍ତ୍ରୀ ଯାହାଙ୍କ ନାଁରେ ହେଇଛି ନରେଶ ପଟ୍ଟନାୟକ ଯିଏ ଥିଲେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଛି ଏବଂ ଅନ୍ୟ ଜଣେ ସହକାରୀ ଯନ୍ତ୍ରୀ ଯିଏକି ଆର୍ତ୍ତତ୍ରାଣ, ତାଙ୍କ ନାଁରେ ମଧ୍ୟ ଏଫଆଇଆର କରାଯାଇଛି ଏବଂ ଲାଇନମ୍ୟାନ ଯିଏ ଥିଲେ ଫିରୋଜ ପଣ୍ଡା, ତାଙ୍କ ନାଁରେ ମଧ୍ୟ ଏଫଆଇଆର କରାଯାଇଛି ଏବଂ ତାଳଚେର ଡିଭିଜନର ଯିଏ ନିର୍ବାହୀ ଯନ୍ତ୍ରୀ ଥିଲେ ନିହାର ପାଣିଗ୍ରାହୀ, ତାଙ୍କ ନାଁରେ ମଧ୍ୟ ବନ ବିଭାଗ ପକ୍ଷରୁ ଏଫଆଇଆର ଲଞ୍ଚ କରାଯାଇଛି।
ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର 2 ଜଣ ଏବଂ ସେସୁର ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି, 3 ଜଣଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ 7ଟି ହାତୀ ମୃତ୍ୟୁ ଘଟଣାର କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଏହି 5 ଜଣିଆ ଟିମ୍ ହାତୀ ମୃତ୍ୟୁ ଘଟଣାର ଖୋଳତାଡ଼ କରୁଛି।